ସହୀଦ ଜନକଲ୍ୟାଣ ପରିଷଦ ପକ୍ଷରୁ ତୁଡ଼ିଗଡ଼ିଆ ସହୀଦ ମଣ୍ଡପଠାରେ ସ୍ୱାଧୀନତା ସଂଗ୍ରାମୀ ସହୀଦ ବୈଦ୍ୟନାଥ ରାଉତଙ୍କ ୧୦୫ତମ ଜନ୍ମ ଜୟନ୍ତୀ ପାଳିତ। ଉକ୍ତ କମିଟିର ସମ୍ପାଦକ ଡକ୍ଟର ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ଉପସ୍ଥିତ ସଦସ୍ୟମାନେ ପ୍ରଭୁ ଜଗନ୍ନାଥ ସ୍ୱର୍ଗତ ବୈଦ୍ୟନାଥ ରାଉତଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ, ପ୍ରଦୀପ ପ୍ରଜ୍ୱଳନ ଓ ଧୂପ ଦେଇ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା ଓ କମିଟିର ସଭାପତି ବିଷ୍ଣୁମୋହନ ଶତପଥୀ ଚିକିତ୍ସାଧୀନ ଥିବାରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଉପସ୍ଥିତ ସଦସ୍ୟମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ମହାନ ବ୍ୟକ୍ତି ଯିଏକି ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ, ଯାହାଙ୍କ ତେଜସ୍ୱୀ ଅଭିଭାଷଣରେ ଜନସାଧାରଣ ଇଂରେଜମାନଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ଉକ୍ତ ସଭାରେ ପରିଷଦର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଲୋକନାଥ ପଣ୍ଡା ସଭାପତିତ୍ୱ କରିଥିଲେ। ଉପସଭାପତି ରାଧାକାନ୍ତ ପଣ୍ଡା, ଯୁଧିଷ୍ଠିର ମହାରଣା, ବସନ୍ତ ସାହୁ, ଉପେନ୍ଦ୍ର ପାଢ଼ୀ, ଉପେନ୍ଦ୍ର ପାଣିଗ୍ରାହୀ, ବିଷ୍ଣୁମୋହନ ସାହୁ, ବିରଞ୍ଜନ ଜେନା, ଦୀନବନ୍ଧୁ ମହାରଣା, ହେମଲତା ଶିଆଳ ସହିତ ବହୁ ସଦସ୍ୟ, ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।